ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିକୃତ ହେୟାର ଷ୍ଟାଇଲ ଠିକ୍ କରିବାକୁ କଇଁଚି ଧରିଲେ ଶିକ୍ଷୟିତ୍ରୀ। ସ୍କୁଲରେ ହେଲା ପିଲାଙ୍କର ଚୁଟିକଟା। ପୁରୀ ରଘୁରାଜପୁର କପୋତେଶ୍ୱର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏହି ହେୟାର କଟିଂକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଶୃଙ୍ଖଳା ନାଁରେ କ୍ରୀଡ଼ା ଶିକ୍ଷୟିତ୍ରୀ କିଭଳି ସୀମା ଡେଇଁଲେ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଘଟଣା ପରଠୁ ପିଲାଙ୍କ ମନରେ ମଧ୍ୟ ଛନକା ପଶିଥିବା ବେଳେ ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି ଶିକ୍ଷୟିତ୍ରୀ ଜଣକ କହିଛନ୍ତି।
ହେୟାର ଷ୍ଟାଇଲକୁ ନେଇ ହୋ ହାଲ୍ଲା। ଶୃଙ୍ଖଳା ନାଁରେ ସୀମା ଡେଇଁଲେ ଶିକ୍ଷୟିତ୍ରୀ। ସ୍କୁଲରେ ହେଲା ପିଲାଙ୍କ ଚୁଟି କଟା। ଅତିରିକ୍ତ ଅନୁଶାସନକୁ ନେଇ ଅପଦସ୍ଥ। ଅଭିଭାବକଙ୍କ ମହଲରେ ଅସନ୍ତୋଷ। ପୁରୀ ସଦର ବ୍ଲକ ରଘୁରାଜପୁରରେ କପୋତେଶ୍ୱରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଚୁଟି ଏବଂ ବିକୃତ ଷ୍ଟାଇଲ ଥିବା ଦର୍ଶାଇ କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ ଅଷ୍ଟମ ଏବଂ ନବମ ଶ୍ରେଣୀର ପ୍ରାୟ 10ରୁ ଅଧିକ ଛାତ୍ରଙ୍କ ଚୁଟି ନିଜେ କଇଁଚିରେ କାଟିଥିବା ଅଭିଯୋଗ ହୋଇଛି।
ମ୍ୟାଡ଼ାମ୍ ନାଇଁ, ଅଳ୍ପ ଚୁଟି ଅଛି, ନନା କହିଛନ୍ତି ଏତିକି ରଖିବ। ତାପରେ ମ୍ୟାଡ଼ାମ୍ କହିଲେ ଯେ ଆଉ ତୋର ଅଧିକ ଚୁଟି ଅଛି। ମୁଁ କହିଲି ମ୍ୟାଡ଼ାମ୍ ଅଧିକ ଚୁଟି ଯଦି ଅଛି ମୁଁ କାଲି କାଟିକି ନେଇ ଆସିବି। ତାପରେ ମ୍ୟାଡ଼ାମ୍ ମନା କଲେ। ତାପରେ ମୁଁ କହିଲି ମ୍ୟାଡ଼ାମ୍ ନନା କହିଛନ୍ତି ଏତିକି ରଖିବାକୁ। ତାପରେ ମ୍ୟାଡ଼ାମ୍ କାଟିଦେଲେ।
ଶ୍ୟାମାଲେନା ଦାସ ସେ କହିଥିଲେ ଚୁଟି କାଟିକି ଆସିବାକୁ। ଆମକୁ ଫ୍ରାଇଡ଼େ ସଣ୍ଡେରେ ଚୁଟି କାଟିବାକୁ ଫାଙ୍କା ମିଳୁଛି। ଆମେ ଚୁଟି କାଟିବୁ ବୋଲି ସଣ୍ଡେରେ କହିଥିଲୁ। ସେ ଫାଷ୍ଟ ଥରକ ଚୁଟି କାଟିଲେ, ଆଗରୁ ଅଳ୍ପ କାଟିଲେ, ତାପରେ ଚୁଟି କାଟି ନଥିଲୁ ବୋଲି ପୁଣି ଆଗରୁ ଏତକ ସବୁ କାଟିଦେଲେ।
ମଙ୍ଗଳବାର ଖେଳ ପିରିୟଡ଼ରେ ସମସ୍ତଙ୍କ ଆଗରେ ପିଲାଙ୍କ ଚୁଟି କଟାଯାଇଥିଲା। ଶିକ୍ଷୟିତ୍ରୀଙ୍କ ଜୋର ଜବରଦସ୍ତ ଚୁଟି କଟାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଭିଭାବକ। ଏହାର ପ୍ରତିବାଦରେ ସ୍କୁଲ ଘେରାଉ କରିବା ସହ ପରିଚାଳନା କମିଟିରେ ଅଭିଯୋଗ କରିଥିଲେ। ଏହି ଘଟଣା ପରେ ପିଲାଙ୍କ ମନରେ ଛନକା ପଶିଯାଇଛି ଏବଂ ପିଲା ସ୍କୁଲକୁ ଆସିବାକୁ ଡରୁଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
କିନ୍ତୁ ଏସବୁ କରିବା ପୂର୍ବରୁ ସେ ନିଜେ ଚିନ୍ତା କରିବା ଦରକାର ଯେ ସ୍କୁଲ କମିଟି ଅଛି, ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଜଣାଇ ପାରିଥାନ୍ତେ। ନୋଟିସ୍ ଜରିଆରେ ପିଲାମାନଙ୍କୁ ଲେଖେଇକିରି ମଧ୍ୟ ଗାର୍ଡ଼ିଆନଙ୍କ ଠାରୁ ସିଗ୍ନେଚର କରିକିରି ନେକ୍ସଟ ଡେ ଆଣିବ ବୋଲି ସେ ପ୍ରକାର କରିପାରିଥାନ୍ତେ। କିନ୍ତୁ ସେ ପ୍ରକାର ନ କରି ଜବରଦସ୍ତ ପିଲାମାନଙ୍କ ପ୍ରତି ଯେଉଁ ଆଇନ ଶୃଙ୍ଖଳା କାର୍ଯ୍ୟ କଲେ, ତାଙ୍କୁ ସେଥିରେ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ।
ଏସବୁ ଏପରି ଅମାନୁଷିକ କାମ ନିହାତି କରିବା ଦରକାର ନଥିଲା ସାର୍ମାନଙ୍କର। ଗୋଟେ ଗୁରୁ ଶିଷ୍ୟର ପରମ୍ପରା, ଯଦି ପିଲା କିଛି ଭୁଲ କଲେ ତ ଅଭିଭାବକଙ୍କୁ ଜଣାଇବା କଥା। ମୁଁ ବି କମିଟିର ଜଣେ ମେମ୍ବର ଅଛି, ମୋତେ ବି କିଛି ଜଣାଇ ନାହାନ୍ତି। ଗୁରୁଙ୍କୁ ଏଠୁ ବରଖାସ୍ତ କରିବା ଦରକାର ଆଉ ନିହାତି।
ନିଜେ ଚୁଟି କାଟିବା ଭୁଲ ବୋଲି ସ୍ୱୀକାର କରିଛନ୍ତି କ୍ରୀଡ଼ା ଶିକ୍ଷୟିତ୍ରୀ। ତେବେ ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ନୁହେଁ, ବରଂ ପିଲାଙ୍କୁ ଶୃଙ୍ଖଳିତ କରିବା ଥିଲା ବୋଲି ସେ କହିଛନ୍ତି।
ଜୋର ଜବରଦସ୍ତି ମୁଁ କାହାର କାଟିନି, ମୁଁ ସମସ୍ତଙ୍କୁ ଡାକିଲେ ଆସ ବସ, ସେମାନେ ନିଜେ ଦେଖେଇଛନ୍ତି। ଜୋର ଜବରଦସ୍ତି କାହାର କାଟିନି। କେତେ ଜଣଙ୍କ ଗାର୍ଡିଆନ ମାନେ କହିଛନ୍ତି ଭଲ ହେଇଛି, ଚୁଟି କଟା ହେଇଛି, ପିଲା ଗୁଡ଼ା ସମସ୍ତେ ଚୁଟି କ୍ଲାସରେ ଜେଲ୍ ମାରିକି ଠିଆ କରୁଛନ୍ତି। ଏଇଟା ଗାର୍ଡିଆନ ମାନେ ଦେଖି ପାରୁନାହାନ୍ତି। ସବୁ ପିଲା ଏମାନେ କାଲି ସକାଳେ କେହି ନଥିବେ। ପିଲାଙ୍କୁ ପ୍ରଶ୍ନ ପଚାରିଲେ ଉତ୍ତର ଦଉନାହାନ୍ତି। ଇଏ କଣ? ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ବହୁତ ଥର କହିଥିଲି, କାଲି ଘରେ ଡାକିକି ଆଣିବୁ ତ ଚୁଟି କାଲି କଟା ହବ, ଏମିତି କହିଛି। କହିନି କଣ ପଚାରନ୍ତୁ।
ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ପିଲାଙ୍କୁ ବାଟକୁ ଆଣିବା ପାଇଁ ଶିକ୍ଷୟିତ୍ରୀ ଶୃଙ୍ଖଳାର ସୀମା ଡେଇଁବା ଗ୍ରହଣୀୟ ନୁହେଁ ବୋଲି ସ୍କୁଲ ପରିଚାଳନା କମିଟି କହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଇଏ ତ ଥିଲେ ଆମ ରାଜ୍ୟର ସ୍କୁଲ ଦିଦି, କିନ୍ତୁ ପଶ୍ଚିମବଙ୍ଗରେ ଦିଦିଙ୍କ ଏ ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା। ପଶ୍ଚିମବଙ୍ଗରେ ଚାଲୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ବା ଆରଏସ୍ଏସ୍ର 125ଟି ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସେଠାକାର ରାଜ୍ୟ ସରକାର। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। ମମତା ବାନାର୍ଜୀଙ୍କର ସରକାରର ଏ ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ବେଙ୍ଗଲରେ ଦିଦିଙ୍କ ଦାଦାଗିରି, ଆରଏସ୍ଏସ୍ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ, ମମତା ବାନାର୍ଜୀଙ୍କ ସ୍କୁଲ ରାଜନୀତି, 125ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ଆରଏସ୍ଏସ୍ ସ୍କୁଲରେ ଶିଖାଯାଉଥିବା ଠେଙ୍ଗାବାଡ଼ି ଚଳାଇବାର କଳା ନେଇ ଘୋର ଆପତ୍ତି କରିଛି ମମତା ସରକାର। ଏଥିପାଇଁ ମମତା ବାନାର୍ଜୀଙ୍କ ସରକାର ଆରଏସ୍ଏସ୍ ଦ୍ୱାରା ଚଳାଯାଉଥିବା 125ଟି ସ୍କୁଲକୁ ବନ୍ଦ କରିବାକୁ ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା। ଆଉ ଏଥିପାଇଁ ତର୍କ ଦିଆଯାଇଛି, ଏସବୁ ସ୍କୁଲ ପାଖରେ ଏନ୍ଓସି ନାହିଁ। ସରକାରଙ୍କ ପକ୍ଷରୁ ପଶ୍ଚିମବଙ୍ଗ ବିଧାନସଭାରେ କୁହାଯାଇଛି ଯେ ଆରଏସ୍ଏସ୍ର 125ଟି ସ୍କୁଲ ବିନା ସରକାରୀ ଅନୁମତିରେ ଚାଲୁଛି। ସ୍କୁଲଗୁଡ଼ିକୁ ତଥ୍ୟ ମଗାଯାଇଥିଲା, କିନ୍ତୁ ସେମାନେ ଦେଲେ ନାହିଁ। ଏବେ ଏହି ସ୍କୁଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ମମତା ସରକାରଙ୍କ ଏ ନିଷ୍ପତ୍ତି ନେଇ ବିଜେପି ନେତା ହୋଇଯାଇଛନ୍ତି ନିଆଁବାଣ। ଏହାକୁ ହିଟଲରୀ ଶାସନ ବୋଲି କହିଛନ୍ତି।
राज्य में शिक्षा की कमी को पूरा करने का कार्य शिक्षा निदेशालय के अंतर्गत किया जा रहा है, उसको निशाना बना रही है। यह दर्शाता है कि ममता बनर्जी अपने इस्लामीकरण के एजेंडे के तहत बढ़ रही हैं। यह सिर्फ तुष्टीकरण नहीं, इस्लामीकरण है।
ममता बनर्जी को हुकूमत चलाने के लिए जनता ने उनको अनुमति दिया। इसका मतलब ऐसा नहीं जो बंगाल ममता बनर्जी के जमींदारी है, कोई भी कुछ कर ले। एक्चुअली सरकारी शिक्षा प्रतिष्ठान को तो उन्होंने राजनीति से रंगा दिया।
ଏ ପ୍ରସଙ୍ଗରେ ଦିଦିଙ୍କୁ କଂଗ୍ରେସ ବି ସମର୍ଥନ ଦେଇନାହିଁ। ଶିକ୍ଷଣ ସଂସ୍ଥାନଗୁଡ଼ିକୁ ବନ୍ଦ କରିବା ଭୁଲ ବୋଲି କହିଛି ଦଳ।
पश्चिम बंगाल के स्कूल अगर इस तरह से बंद किए जा रहे हैं तो उनके पास कोई ना कोई तर्क होना चाहिए। और जाहिर है कि जब एजुकेशनल इंस्टीट्यूशंस को बंद करने की बात आती है तो कोई भी उसको सपोर्ट नहीं कर सकता, लेकिन सरकार ने अगर बंद करने की कोई कार्रवाई शुरू की है तो उसको बताना चाहिए कि उसका रीज़न क्या है।
ଦିଦିଙ୍କ ଏ ଦାଦାଗିରିର ସିଧାସଳଖ ପ୍ରଭାବ ଆଉ କାହା ଉପରେ ନୁହେଁ, ବରଂ ପଡ଼ିବ ପଶ୍ଚିମବଙ୍ଗର ପିଲାମାନଙ୍କ ଉପରେ, କାରଣ ସେମାନଙ୍କୁ ପାଠପଢ଼ାରୁ ବଞ୍ଚିତ ହେବାକୁ ପଡ଼ିବ। Bureau report, news 18 Odia.
ଦେଶର କେତେକ ରାଜ୍ୟରେ ଲାଗି ରହିଛି ଅନୁପ୍ରବେଶ ସମସ୍ୟା। ଆସାମ ଭଳି ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମସ୍ୟା ଏବେ ଦେଶର ସୁରକ୍ଷା ପ୍ରତି ସୃଷ୍ଟି କରିଛି ସମସ୍ୟା। ଏତିକିବେଳେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସେନା ମୁଖ୍ୟ। ଆଉ ଏ ସମ୍ପର୍କରେ ସେନା ମୁଖ୍ୟଙ୍କ ଏ ବୟାନକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ହଙ୍ଗାମା। ବିପିନ ରାୱତଙ୍କ ବୟାନ ନେଇ ପ୍ରଶ୍ନ କରିଛନ୍ତି ଏଆଇଏମ୍ଆଇଏମ୍ ନେତା ଆସାଦୁଦ୍ଦିନ ଓୱେସୀ।
There is a party called AIUDF. If you look at, they have grown in a faster time frame than with the BJP grew over the years.
ସେନା ମୁଖ୍ୟ ବିପିନ ରାୱତଙ୍କ ଚିନ୍ତା। ଆସାମରେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ, ରାଜ୍ୟରେ ବଢୁଥିବା ଜନସଂଖ୍ୟାକୁ ନେଇ, ଦେଶର ସୁରକ୍ଷା ନେଇ ପାକିସ୍ତାନର ଷଡ଼ଯନ୍ତ୍ରକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ଦଳର ଦ୍ରୁତ ଗତିରେ ବଢୁଥିବା ଜନାଧାରର ଉଦାହରଣ ବି ଦେଇଛନ୍ତି।
Party called AIUDF, if you look at, they have grown in a faster time frame than with the BJP grew over the years. When we talk of the Jan Sangh with 2 members of parliament and where they have reached, the AIUDF is moving at a faster pace in the state of Assam. Finally, what will be the state of Assam? We'll have to take a call. I think.
ଦେଶର ଉତ୍ତର ପୂର୍ବାଞ୍ଚଳରେ ପଡ଼ୋଶୀ ଦେଶଗୁଡ଼ିକ ଦ୍ୱାରା କରାଯାଉଥିବା ପ୍ରକ୍ସି ୱାର ଉପରେ ଆକ୍ରମଣ କରିଛନ୍ତି ସେନା ମୁଖ୍ୟ। ବିପିନ ରାୱତଙ୍କ ଟାର୍ଗେଟରେ ଚୀନ ଆଉ ପାକିସ୍ତାନ। କିନ୍ତୁ ସେନା ମୁଖ୍ୟଙ୍କ ଏ ଆକ୍ରମଣ ଫଳରେ ଦେଶର କେତେକ ରାଜନେତା ଥରି ଉଠିଛନ୍ତି ଆଉ ଏ ବୟାନକୁ ଦେଇଛନ୍ତି ରାଜନୈତିକ ରୂପ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଟ୍ୱିଟ୍ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି, ଯେଉଁଥିରେ ସେ କହିଛନ୍ତି ସେନା ମୁଖ୍ୟଙ୍କୁ ରାଜନୈତିକ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। କୌଣସି ରାଜନୈତିକ ଦଳର ଉଦୟ ଉପରେ ବୟାନ ଦେବା ତାଙ୍କ କାମ ନୁହେଁ। ଗଣତନ୍ତ୍ର ଓ ସମ୍ବିଧାନ ଏଥିପାଇଁ ଅନୁମତି ଦିଏ ନାହିଁ। ସେନା ସର୍ବଦା ଏକ ନିର୍ବାଚିତ ନେତୃତ୍ୱ ଅଧୀନରେ କାମ କରେ।
आर्मी चीफ तो तथ्य बता रहे हैं, उसका निष्कर्ष क्या, राजनीतिक निष्कर्ष क्या लिखाएंगे वो तो हम तथ्यों से निकालेंगे। अब आर्मी चीफ के पास जानकारी है, वो नहीं बोलेंगे तो कौन बोलेंगे? तो ये ओवैसी को क्यों ये चुभता है, मुझे समझ में नहीं आती।
तरह सियासी लोगों को आर्मी के ताल्लुक से हमेशा एहतियात का दामन पकड़कर चलना चाहिए। बिल्कुल इसी तरह से आर्मी के अफसरान को भी इसका ध्यान रखना चाहिए कि वो कोई पॉलिटिकल कमेंट ना करें। मैं समझता हूँ बिपिन रावत जी ने जो कुछ भी कहा है वो उनके ओहदे के लिए ज़ेब नहीं देता है।
आर्मी के चीफ के हिसाब से देश की रक्षा करनी चाहिए, पॉलिटिक्स हम लोगों के ऊपर छोड़ देना चाहिए। पॉलिटिशियन लोग पॉलिटिक्स कर रहे हैं। आसाम का कोई भी क्या पूरा पृथ्वी का कोई एक इंसान भी आज तक यूडीएफ के ऊपर या बदरुद्दीन के ऊपर ये इल्जाम नहीं लगा सका। आज उन्होंने लगाया, ये दुर्भाग्य की बात है।
ଏବେ ଆପଣଙ୍କୁ କହୁଛୁ କାହିଁକି ଏଆଇୟୁଡିଏଫ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସେନା ପ୍ରମୁଖ। 2005ରେ ଗଠନ ହୋଇଥିଲା ଏଆଇୟୁଡିଏଫ୍। ଏଆଇୟୁଡିଏଫ୍ର ଗଠନ କରିଥିଲେ ମୌଲାନା ବଦରୁଦ୍ଦିନ। ଏହି ଦଳର ରାଜନୈତିକ ଯାତ୍ରା ମାତ୍ର 13 ବର୍ଷର। ଆସାମରେ ଏଆଇୟୁଡିଏଫ୍ର 18 ଜଣ ବିଧାୟକ ଅଛନ୍ତି। ଦଳର 3 ଜଣ ସଂସଦ ସଦସ୍ୟ ବି ଅଛନ୍ତି। କିଛି ଦଳକୁ ନିଜ ରାଜନୈତିକ ଭିତ୍ତି ଦୃଢ଼ କରିବାକୁ ଦଶକ ଦଶକ ଲାଗିଯାଏ, କିନ୍ତୁ ମୌଲାନା ବଦରୁଦ୍ଦିନଙ୍କ ପାର୍ଟି ଆସାମରେ ଅଧିକ ଦୃଢ଼ ହେଉଛି। ଏହାର କାରଣ କହିଛନ୍ତି ସେନା ପ୍ରମୁଖ। ବ୍ରେକଅପ୍ ପାଇଁ ଚୀନକୁ ଦାୟୀ କରିଛନ୍ତି। ତଥାପି କାହିଁକି ଦେଶର ସୁରକ୍ଷା ସହ ସାଲିସ କରି ସେନାର ଚିନ୍ତା ଉପରେ ରାଜନୀତି ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, news 18 Odia.
Break ପରେ ସ୍ୱାଗତ। ଏକାକୀ ଫାଇଟର ପ୍ଲେନ୍ ଉଡ଼ାଇବାରେ ଫ୍ଲାଇଂ ଅଫିସର ଅଭନୀ ଚତୁର୍ବେଦୀ ଦେଶର ପ୍ରଥମ ମହିଳା ଏୟାର ଅଫିସର ହେବାର ଗୌରବ ଅର୍ଜନ କରିଛନ୍ତି। ଅଭନୀ ଉତ୍ତରପ୍ରଦେଶର ରିବାରେ ଜନ୍ମିତ। ଗୁଜରାଟର ଜାମନଗର ଏୟାରବେସ୍ରୁ ସେ ମିଗ୍-21 ବିମାନ ଉଡ଼ାଇ ଏହି ଗୌରବ ହାସଲ କରିଛନ୍ତି। 2016ରେ ଭାରତୀୟ ବାୟୁସେନା ଦ୍ୱାରା ଚୟନ କରାଯାଇଥିବା 3 ଜଣ ମହିଳା ପାଇଲଟଙ୍କ ମଧ୍ୟରୁ ଅବନୀ ଜଣେ। ମହାକାଶଚାରୀ କଳ୍ପନା ଚାୱଲାଙ୍କଠାରୁ ଅନୁପ୍ରାଣିତ ହୋଇ ବାୟୁସେନାରେ ସାମିଲ ହେବାକୁ ଅବନୀ ନିଷ୍ପତ୍ତି ନେଇଥିଲେ। ଅବନୀଙ୍କ ଭାଇ ଭାରତୀୟ ସେନାରେ ଲେଫ୍ଟନାଣ୍ଟ ପଦବୀରେ ଅବସ୍ଥାପିତ ଅଛନ୍ତି। ଫୋକସ୍ ପଏଣ୍ଟରେ ଆଜି ଏମିତି ଜଣେ ବିଜୟିନୀଙ୍କୁ ଦେଖାଇବାକୁ ଯିବୁ, ଯିଏ ଅତ୍ୟନ୍ତ କଠିନ ସମୟ ଅତିକ୍ରମ କରି ପୁଣି ଥରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ଜୀବନର ରାସ୍ତାରେ ଚାଲିବା ପାଇଁ। ଏ କାହାଣୀ ମାତ୍ର 15 ବର୍ଷର ଜଣେ ଝିଅର, 2 ବର୍ଷ ତଳେ ଯିଏ ହୋଇଥିଲା ଏସିଡ୍ ଆକ୍ରମଣର ଶିକାର। ଶରୀରର ଅନେକ ଅଂଶ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଲା। 2 ବର୍ଷ ଧରି ଡାକ୍ତରଖାନାରେ ପଡ଼ିଲେ, କିନ୍ତୁ ଏବେ ଘରକୁ ଫେରିଛନ୍ତି ତ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଲଢ଼େଇ କରିବାକୁ ସ୍ଥିର କରିଛନ୍ତି। ଦେଖିବା ଗଞ୍ଜାମ ଗାଙ୍ଗପୁର ଗାଁର ମାନିନୀଙ୍କର ଏ ଅନନ୍ୟ କାହାଣୀ।
ଗାଁକୁ ଫେରିଛନ୍ତି ମାନିନୀ, ପାଇଛନ୍ତି ନୂଆ ଜୀବନ। ଆସିଛନ୍ତି ସେହି ସ୍ଥାନକୁ ଯେଉଁଠିକୁ ସେ ସବୁଦିନ ଆସୁଥିଲେ, ଯେଉଁଠି ସେ ନିଜ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲେ। ଏହି ସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ ମାମିନୀ, ଯେତେବେଳେ ଆସିଥିଲା ତାଙ୍କ ଜୀବନରେ ଝଡ଼। ଏବେ ସହପାଠୀମାନେ ଆଗକୁ ବଢ଼ିଯାଇଛନ୍ତି, କିନ୍ତୁ ଏ ସ୍କୁଲ ଛିଡ଼ା ହୋଇଛି ତାଙ୍କ ସହ, ପିଲାଙ୍କଠାରୁ ନେଇ ଶିକ୍ଷକ।
ମୁଁ ଭାବୁଥିଲି ପଢ଼ିକି ଆଗକୁ ବଢ଼ିବି, କଲେଜ ପଢ଼ିବି, ତାପରେ ପଢ଼ିକି କିଛି ବି ଛୋଟିଆ ମୋଟିଆ ଚାକିରି କରି ବାପା ମାଆଙ୍କୁ କିଛି ସାହାଯ୍ୟ ହେଲ୍ପିଂ କରିଥାନ୍ତି, କିନ୍ତୁ ସେସବୁ ଦୈବ କରେଇ ଦେଲାନି। ଯିଏ ମାନେ ମୋ ଜୀବନ ବର୍ବାଦ କରିଛି ତାକୁ ଏମିତି କଠୋର ଶାସ୍ତି ପାଅ ଯେମିତି ଅନ୍ୟ ଝିଅମାନଙ୍କ ସହିତ ଏମିତି ହୁଏ। ବହୁତ ଝିଅମାନଙ୍କ ସହିତ ବହୁତ ଅନ୍ୟାଚାର ଅତ୍ୟାଚାର ହେଉଛି, ତ ଏମାନଙ୍କୁ ମାନେ ରୋକିବାକୁ ପଡ଼ିବ।
ଆଙ୍କେ ଆମ ସାଙ୍ଗରେ ଭଲ ପଢୁଥିଲା, ଆଙ୍କେ ଅପା ଥିଲେ ଭଲ, ଆଙ୍କେ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ କରୁଥିଲେ। ଦୁର୍ଭାଗ୍ୟର କଥା ଯେ ସେ ତାଙ୍କେ ଏସିଡ୍ ମାଡ଼ରେ ତାଙ୍କ ମୁହଁ ଇଏ ହେଇଗଲା। ସମସ୍ତେ ଭଉଣୀ ହେଇ ଏକ ହୋଇ ତାଙ୍କ ସହିତ ହାତ ମିଶାଇ ତାଙ୍କ ପାଇଁ ଆମେ ଲଢ଼େଇ କରିବୁ।
ୟା ପାଇଁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ଏବଂ ସେଇ ଆଶା ଓ ବିଶ୍ୱାସ ନେଇକି ଆମେ ସମସ୍ତେ ତାଙ୍କ ପଛରେ ଠିଆ ହେବା ଏବଂ ତାଙ୍କର ଉତ୍ତରୋତ୍ତର ଜୀବନର ଆରୋଗ୍ୟ କାମନା ନିମନ୍ତେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା।
2016 ସେପ୍ଟେମ୍ବର 3 ତାରିଖ ରାତି ପ୍ରାୟ 11ଟା, ଗଞ୍ଜାମ ବଡ଼ଗଡ଼ ଥାନା ଗାଙ୍ଗପୁର ଗାଁର ମାମିନୀ ବିଷୋୟୀ ଭାଇ ଭଉଣୀଙ୍କ ସହ ଶୋଇଥିଲେ ନିଜ ଘରେ। ଗାଁର 2 ଜଣ ଯୁବକ ଅଚାନକ ଘରେ ପଶି ତାଙ୍କ ଉପରେ ଏସିଡ୍ ପକାଇଦେଲେ। ହଠାତ୍ ଏ 15 ବର୍ଷର ଝିଅଙ୍କ ଜୀବନରେ ଛାଇଗଲା ଅନ୍ଧକାର। ଏସିଡ୍ରେ ଶରୀରର କେତେକ ଅଂଶ କ୍ଷତିଗ୍ରସ୍ତ ହେଲା, କିନ୍ତୁ ଦୁର୍ବୃତ୍ତଙ୍କ ଏ କାରନାମା ତାଙ୍କୁ ହରାଇ ପାରିଲା ନାହିଁ। ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼ି ସେ ପାଇଛନ୍ତି ନୂଆ ଜୀବନ। ଦୀର୍ଘ 2 ବର୍ଷ ପରେ ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି ଆଉ ପ୍ରତିଜ୍ଞା କରିଛନ୍ତି ଗାଁର ମହିଳାଙ୍କୁ ନେଇ ଅନ୍ୟାୟ ବିରୋଧରେ କରିବେ ଲଢ଼େଇ।
ଏମିତି ଯୋଉଠି ବି ଏମିତି ଅସୁବିଧା ହବ ସେମାନଙ୍କ ପାଖରେ ଯାଇକି ମୁଁ ଛିଡ଼ା ହେବି ନା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି ଆଉ ସେମାନଙ୍କୁ ସପୋର୍ଟିଂ କରିବି।
ସେପଟେ ମାମିନୀଙ୍କୁ ଏସିଡ୍ ମାଡ଼ କରିଥିବା 2 ଦୁର୍ବୃତ୍ତ ଏବେ ଜେଲରେ। ଘଟଣାର ସବୁ ଅଭିଯୁକ୍ତ ଧରାପଡ଼ିଛନ୍ତି, ତଥାପି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମାମିନୀ ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ପୋଲିସ।
ଆମର ଗଞ୍ଜାମ ଏସ୍ପି ସାର୍ ଆଉ ଏସ୍ଡିପିଓ ଆସ୍କା ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ତାର ସୁରକ୍ଷା ଦାୟିତ୍ୱ ବଡ଼ଗଡ଼ ଥାନା ସମ୍ପୂର୍ଣ୍ଣ ଭାବେ ନେଇଛି। ସେ ଝିଅଟି ଓ ତାର ପରିବାର କେମିତି ଶୃଙ୍ଖଳିତ ଭାବରେ ଶାନ୍ତିରେ ଗାଙ୍ଗପୁର ଗାଁରେ ବଞ୍ଚିବେ, ତାର ଦାୟିତ୍ୱ ମଧ୍ୟ ଆମେ ଗ୍ରହଣ କରିଛୁ।
ମାମିନୀ ଜୀବନ ସଂଘର୍ଷରେ ବିଜୟୀ ହୋଇ କେବଳ ନିଜ ପାଇଁ ନୂଆ ରାସ୍ତା କରିନାହାନ୍ତି, ବରଂ ଏମିତି ଅନେକ ମଣିଷଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା, ଯେଉଁମାନେ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବାର ମାନସିକତା ରଖୁଛନ୍ତି।
ଗଞ୍ଜାମ ବଡ଼ଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଡାକ ବିଭାଗର ସଫଳତା। ରାଜ୍ୟରେ ଡାକ ବିଭାଗର ସଞ୍ଚୟ ଖାତା ସଂଖ୍ୟା ଟପିଲା 1.5 କୋଟି। ସେହିପରି 2014ରୁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି କେନ୍ଦ୍ରୀୟ ଯୋଜନାରେ ରାଜ୍ୟରେ ମୋଟ 4 ଲକ୍ଷ ଖାତା ଖୋଲାଯାଇପାରିଛି। ଏଥିସହ ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ପ୍ରାୟ 9 ଲକ୍ଷ ଲୋକଙ୍କୁ ଡାକ ବୀମାଭୁକ୍ତ କରାଯାଇପାରିଛି।
ରାଜ୍ୟରେ ଡାକ ବିଭାଗରେ ସଞ୍ଚୟ ଖାତା ସଂଖ୍ୟା ଟପିଲା 1.5 କୋଟି। ଜାନୁଆରୀ ସୁଦ୍ଧା ରାଜ୍ୟରେ ସାମଗ୍ରିକ ଭାବେ 1 କୋଟି 55 ଲକ୍ଷ ଲୋକଙ୍କର ସଞ୍ଚୟ ଖାତା ଖୋଲିବାରେ ସଫଳ ହୋଇଛି ଡାକ ବିଭାଗ, ଯାହା ସର୍ବକାଳୀନ ରେକର୍ଡ। ରାଜ୍ୟ ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲଙ୍କ ସୂଚନା ଅନୁସାରେ କେବଳ 2017-18 ଆର୍ଥିକ ବର୍ଷରେ ଖୋଲାଯାଇଛି 4.5 ଲକ୍ଷ ସଞ୍ଚୟ ଖାତା, ଯାହା ଭିତରେ ଅଛି ସୁକନ୍ୟା ସମୃଦ୍ଧି ଯୋଜନା, ଦୀର୍ଘକାଳୀନ ସଞ୍ଚୟ ଓ ସ୍ୱଳ୍ପକାଳୀନ ସଞ୍ଚୟ। ତେବେ 2014ରୁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାରେ ମୋଟ 4,01,000 ସଞ୍ଚୟ ଖାତା ଖୋଲାଯାଇଥିବା ବେଳେ ଚଳିତ ଆର୍ଥିକ ବର୍ଷ ଅଧିକ 2 ଲକ୍ଷ ଖାତା ଖୋଲିବାକୁ ଲକ୍ଷ୍ୟ ରହିଛି।
ସେଥିରେ RD, TD, ଇଏ ଆମର ଯେଉଁଟାକ ସୁକନ୍ୟା ସମୃଦ୍ଧି ଯୋଜନା, PPF, ଏ ସବୁ ରକମର ମିଶିକି ଏ ଯେଉଁ କୋଟିଏ 55 ଲକ୍ଷ ଆକାଉଣ୍ଟ କଥା କହୁଛି। But at the same time ଏହା ନିଶ୍ଚିତ ଭାବେ ଆମର ସବୁଠୁ ବଡ଼ ଆଚିଭମେଣ୍ଟ। କାହିଁକି ନା ପୋଷ୍ଟ ଅଫିସଟା ଆପଣଙ୍କର ଗାଁ ଗହଳି ସମସ୍ତଙ୍କ ପାଖରେ ଅଛି।
ରାଜ୍ୟରେ ବୀମା କ୍ଷେତ୍ରରେ ମଧ୍ୟ ବିଭାଗକୁ ମିଳିଛି ଢେର ସଫଳତା। ଗ୍ରାମୀଣ ଡାକ ବୀମା କ୍ଷେତ୍ରରେ ଏଯାଏଁ ରାଜ୍ୟର ମୋଟ 7,08,498 ଜଣଙ୍କୁ ବୀମାଭୁକ୍ତ କରାଯାଇଛି। ସେହିପରି ଅନ୍ୟ 1,64,076 ଲୋକଙ୍କୁ ମଧ୍ୟ ବୀମାଭୁକ୍ତ କରାଯାଇଛି।
ଗାଁ ଗହଳିର ସମସ୍ତ ଭାଇ ଭଉଣୀଙ୍କ ପାଇଁ ଯେଉଁଟାକୁ ଆମେ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଯେଉଁଟା ଯୋଗାଇ ଦେଉଛୁ, ସେଇଥିରେ ବର୍ତ୍ତମାନ ଜାନୁଆରୀ ମାସ ପର୍ଯ୍ୟନ୍ତ, ଜାନୁଆରୀ 2018 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ 7,08,498ଟି ପଲିସି ବର୍ତ୍ତମାନ ସୁଦ୍ଧା ଆମର ହେଇସାରିଛି ଏତେ ପର୍ଯ୍ୟନ୍ତ।
ରାଜ୍ୟ ଡାକ ବିଭାଗ ସୂଚନା ଅନୁସାରେ ଗ୍ରାମୀଣ ଡାକଘରକୁ ଅଧିକ ବ୍ୟବସ୍ଥିତ କରିବା ସହ ଏହାକୁ ବିଭିନ୍ନ ସେବା ଯୋଗାଇବା କ୍ଷେତ୍ରରେ କିଭଳି ଅଧିକ ଉପଯୋଗୀ କରିହେବ ସେ ନେଇ ଦିଆଯିବ ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗ ଷ୍ଟାଡିୟମରେ ହେବ ITF Odisha ଅନ୍ତର୍ଜାତୀୟ ପ୍ରୋ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଭାରତ ସମେତ Germany, Argentina, Italy, check Republic, Russia, Chinese Taipei, Serbia, USA, France ପ୍ରମୁଖ ଦେଶର ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। 32 ଖେଳାଳିଙ୍କୁ ନେଇ ଫେବୃଆରୀ 24 ଏବଂ 25ରେ ହେବ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 8 ଜଣ ମେନ୍ ଡ୍ରକୁ ମନୋନୀତ ହେବେ। ମେନ୍ ଡ୍ରରେ 32 ଜଣ ଖେଳିବେ। ସେମାନଙ୍କ ମଧ୍ୟରୁ 20 ଜଣ ଡାଇରେକ୍ଟ ଏଣ୍ଟ୍ରି ଏବଂ 4 ଜଣ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଏବଂ 8 ଜଣ ଯୋଗ୍ୟତା ପର୍ଯ୍ୟାୟରୁ ମନୋନୀତ ହେବେ। ବିଶ୍ୱର 400 ରାଙ୍କିଙ୍ଗରୁ 1000 ରାଙ୍କିଙ୍ଗ ଥିବା ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ମେନ୍ ଡ୍ର ପାଇଁ ଦୁଇ ଓଡ଼ିଆ ଅଂଶୁ କୁମାର ଭୂୟାଁ ଏବଂ ଚିନ୍ମୟ ପ୍ରଧାନ ୱାଇଲ୍ଡ କାର୍ଡ ଏଣ୍ଟ୍ରି ପାଇଛନ୍ତି। ଫେବୃଆରୀ 26ରୁ ମାର୍ଚ୍ଚ 3 ଯାଏଁ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। 26 ତାରିଖ ସକାଳେ ମୁଖ୍ୟ ଶାସନ ସଚିବ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବେ। ସେହିପରି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳାଳିଙ୍କୁ ଭେଟିବା ସହ ଗତବର୍ଷ ଭଲ ପ୍ରଦର୍ଶନ କରିଥିବା 4 ଖେଳାଳିଙ୍କୁ ଅର୍ଥରାଶି ସହ ସମ୍ମାନିତ କରିବେ। ଶୁକ୍ରବାରଠାରୁ ଆରମ୍ଭ ହେବ registration.
Government of Odisha through the sports department ଆମେ ITF men's future event କରିବାକୁ ଯାଉଛୁ, ବୋଥ୍ ସିଙ୍ଗଲ୍ସ ଆଣ୍ଡ ଡବଲ୍ସ। ୟାର କ୍ୱାଲିଫାଇଂ ଆରମ୍ଭ ହେଉଛି 23ରୁ 25 ତାରିଖ, ଆଉ 26 ତାରିଖରୁ ଆରମ୍ଭ ହେଉଛି ମେନ୍ ଡ୍ର, ଯେଉଁଟାକି ଥର୍ଡ଼ରେ ଫାଇନାଲ୍ ହେବ ଏବଂ ତାର ଯେଉଁ ୱିନରମାନଙ୍କୁ ପ୍ରାଇଜ୍ ଦିଆଯିବ। ITF ଟୁର୍ଣ୍ଣାମେଣ୍ଟଟା ହେଉଛି ବହୁତ ହାଇ ଲେଭେଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ପ୍ରାୟ ଆମର 200ରୁ 800 ରାଙ୍କ ୱାର୍ଲଡର ଯାହାର ଅଛି, ସେମାନେ ଆସି ଖେଳନ୍ତି।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।